ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଗୀତାର ସେକେଣ୍ଡ ଚାପ୍ଟର ବାଲା ଭିଡିଓକେ। କାଲି ଅଧାରେ ରହି ଯାଇଥିଲା, ତ ଆଜି ସେଟାକେ କମ୍ପ୍ଲିଟ କର୍ମା। ଆଉ ଆଜି ମେନ୍ ଟପିକ ହଉଛେ ଯେନ୍ଟା ଆପଣ ମାନେ ଥମ୍ବନେଲ ରେ ଦେଖିଲେ, ସେ ଟପିକ ବାବଦରେ ବେଶୀ ଟିକେ ଡିସ୍କସ କର୍ମା, ଆଉ କାର୍ତ୍ତିକ ପୁନି ବାବଦରେ ବେଶୀ ଟିକେ ଡିସ୍କସ କର୍ମା। କାଲିର ଭିଡିଓକେ ଏତେ ସାରା ପଜିଟିଭ ରେସ୍ପନ୍ସ ଦେଲେ, ସେଥିର୍ ଲାଗି ବହୁତ ବହୁତ ମନ ଭିତରୁ ଧନ୍ୟବାଦ। ମୁଇଁ ଏଇଟା ଟିକେ ମୋର କାମରେ ଯାଉଛେଁ, ତ ଇନ କିଛି ଭ୍ଲଗିଂ ହେବାର ନାଇଁ। ସକାଲୁ ହେଥିର୍ ଲାଗି ଟିକେ ହଚପଚରେ ଲେଟ୍ ହେଇଗଲା ଭିଡିଓ, ତ ଲେଟ୍ ର ଲାଗି ବହୁତ ସରି। ବଟ୍ ଆଶା କରୁଛେଁ ଆଜିର ଭିଡିଓକେ ବି ହେନ୍ତା ପଜିଟିଭ ରେସ୍ପନ୍ସ ଦେବେ ଆଉ ଯେ ଦେଖବେ। ଯାହା ବି କ୍ୱେଶ୍ଚିନ୍ ଇନ କମେଣ୍ଟ ବକ୍ସରେ ଆପଣ ମାନେ ପଚରେଇ ପାରନ୍। ତ ମୁଇଁ ଟିକେ ମୋର କାମରେ ଲାଗ୍ସି, ମାନେ ଯାହିଁ ଯାଉଛେଁ ଯାଏସି, ଆପଣ ମାନେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍ ମୋର ଆଉ ମାଉସୀଙ୍କର ସେ ଡିସ୍କସନ। ଆଉ ତ କଣ୍ଟିନ୍ୟୁ କରୁନ୍, ବାକି ଗପସପ କାଲିର ଭିଡିଓରେ କର୍ମା। ନେକ୍ସଟ କ୍ୱେଶ୍ଚିନ୍ ଯିମା, ଭଗବାନ ଅଛନ୍ ବୋଲି କେନ୍ତା କରି ଆମ ମନକେ ବୁଝେଇ ପାରମା?
ଆଚ୍ଛା, ତ ଇଟା ତ ଦେଖୁଛୁ ଆମେ ଯେନ୍ ଏକ୍ସାମ୍ପଲ ମାନେ ଦେଲି, ଜଣା ପଡୁଛେ କି ଭଗବାନ ଅଛନ୍। ତ ଆଉ ଗୋଟେ ଆମେ ନିଜକେ କେନ୍ତା କି ଜାଣି ପାରମା, ସପୋଜ ଆମେ କେନ୍ତା କି ଜାଣୁଛୁ ଭଗବାନଙ୍କ ବିଷୟରେ? ଇ ବହି ମାନଙ୍କରନୁ ଜାଣୁଛୁ, ରାଇଟ? ଏଇ ଯେନ୍ ଆମର ଶାସ୍ତ୍ର ମାନେ ଅଛେ, ସେଥିରୁ ଆମେ ଜାଣୁଛୁ ଭଗବାନଙ୍କ ବିଷୟରେ। ତ ସପୋଜ ଲୋକମାନେ ଭାବସନ୍ କି ଶାସ୍ତ୍ର ବି ତ କିଏ ଜଣେ ମଣିଷ ଜଣେ ଲେଖିଛେ, ଆଉ କେନ୍ତା କି ଆମେ ଭାବମା କି ସେଟା ସତ କଥା ବୋଲିକି, ରାଇଟ?
ମୋର କ୍ୱେଶ୍ଚିନ୍ ଏଟା, ହଁ।
ଆଚ୍ଛା, ଓକେ। ତ କାଣା ହେଲା କି, ହଁ, କାହିଁତା କି ମାନେ ସେଟା ବି ତ ଜଣେ କିଏ ବି ଲେଖିଛନ୍, ରାଇଟ? ଋଷି ମୁନି ମାନେ ହିଁ ଲେଖିଛନ୍, ଆଉ ସେମାନେ ବି ଲୋକମାନେ।
ହ୍ୟୁମାନ।
ହଁ, ହ୍ୟୁମାନ। ତ କେନ୍ତା କରି ଆମେ ସେଟା ବିଶ୍ୱାସ କର୍ମା, ରାଇଟ? ତ କାଣ କି ଯାହା ଆମର ଲେଖା ହେଇଛେ ସବୁ, ଆକ୍ଚୁଆଲି ବେଦ ହଉଛେ ଫର୍ଷ୍ଟ ନଲେଜ ଅର୍ ଫର୍ଷ୍ଟ ଜ୍ଞାନ, ରାଇଟ? ସେଟା ଆକ୍ଚୁଆଲି ଭଗବାନଙ୍କର ମୁହଁରୁ ହିଁ ଆସିଛେ। ତ ଭଗବାନ ତ ହ୍ୟୁମାନ ନୁହଁ। ଭଗବାନ ଯେନ୍ଟା ଦେଇଛନ୍ ଆମକୁ, ସେଟା କୁହାଯାଏସି ଅପୌରୁଷେୟ, ଯିଏ ପୁରୁଷ ନୁହେଁ, ହ୍ୟୁମାନ ନୁହେଁ ସେ, ରାଇଟ? ତ ସେଟା ହଉଛେ ବେଦ, ବେଦାନ୍ତ ସବୁ। ତ ବ୍ରହ୍ମା ସେଟା ସେ ଆଗେ କାଳରେ କାଣା ହଉଥିଲା, ବ୍ରହ୍ମାଙ୍କୁ ଯେତେବେଳେ ଫର୍ଷ୍ଟରେ ବ୍ରହ୍ମା ବାହାରିଲେ ବିଷ୍ଣୁଙ୍କ ନାଭି କମଲରୁ, ଫର୍ଷ୍ଟ ପର୍ସନ, ରାଇଟ, ସେ ଆମର ମେଟେରିଆଲ ୟୁନିଭର୍ସର, ତ ତାଙ୍କୁ ନଲେଜ କେନ୍ତା କି ମିଳବା? ସେ ତାଙ୍କୁ ନଲେଜ ଦେଲେ ତାଙ୍କର ଫ୍ଲୁଟ୍ ସାଉଣ୍ଡରେ, ବଂଶୀର ସାଉଣ୍ଡ ତାଙ୍କୁ ଶୁଭିଲା, ଆଉ ସେଥିରୁ ହିଁ ତାଙ୍କୁ ନଲେଜ ଆସିଗଲା କି ଭଗବାନଙ୍କ ବିଷୟରେ। ନହେଲେ ବ୍ରହ୍ମା କିଛି ନାଇଁ ଜାଣିଥାଏ। ତ ଯେତେବେଳେ ନଲେଜ ଆସିଲା, ତାପରେ ବ୍ରହ୍ମା ସବୁ କ୍ରିଏଟ କଲେ, ଜାଣିଛ, ରାଇଟ? ସବୁ ହୋଲ କ୍ରିଏସନ ବ୍ରହ୍ମା କଲେ। ତ ତାପରେ ଯେନ୍ ନଲେଜଟା ସେଟା ସେ ପାସ୍ କରି ଯାଉଥିଲେ ଶୁଣିକିରି। ଆଗ ଲୋକମାନଙ୍କର ଏତେ ମେମୋରି ଥିଲା ସାର୍ପ କି ସେମାନେ ଶୁଣିକି ମନେ ରଖି ଦଉଥିଲେ ସବୁ, ମାନେ ଲେଖା ପଢା କିଛି ନାଇଁ ଥାଏ। ତ ସମସ୍ତେ ଶୁଣି ଶୁଣିକି ଶୁଣି ଶୁଣିକି ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟ ଏନ୍ତା ହେଇକିରି ଆସିଲା। ବଟ୍ ଯେତେବେଳେ କଳିଯୁଗ ଆରମ୍ଭ ହେବାର ଆଗରୁ, ଦ୍ୱାପର ଯୁଗ ସରି ଆସୁଥିଲା, ସେତେବେଳେ ଭଗବାନଙ୍କର ବହୁତ ଗୁଡେ ଅବତାର ଅଛି, ତମେ ଜାଣିଛ, ଲାଇକ୍ ରାମ ଅବତାର, କୃଷ୍ଣ ଅବତାର, ନରସିଂହ ଅବତାର, ବରାହ ଅବତାର, ହେନ୍ତା କରି ବହୁତ ବହୁତ ଅବତାର ଅଛନ୍। ତ ସେଥିରୁ ବ୍ୟାସଦେବ ଆକ୍ଚୁଆଲି ଭଗବାନଙ୍କର ଗୋଟେ ଅବତାର ଆନ୍। ବ୍ୟାସଦେବ ଯିଏ ସବୁ ଲେଖିଲେ ତାପରେ ବହି ହିସାବରେ, ସମସ୍ତଙ୍କର ଏବେ ଆଗରୁ ମାଇଣ୍ଡରେ ହିଁ ରହୁଥିଲା, ଲେଖାରେ ନାଇଁ ରହୁଥାଏ, ବହି ନାଇଁ ଥାଏ କିଛି। ତ ବ୍ୟାସଦେବ ସେତେବେଳେ ଭଗବାନ ନିଜେ ବ୍ୟାସଦେବ ହେଇକି ଆସିଲେ, ଆଉ ସେ ସବୁ ଯାକ ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ରାମାୟଣ, ମହାଭାରତ, ରାମାୟଣ ତ ନାଇଁ ଲେଖି, ରାମାୟଣ ବାଲ୍ମୀକି ଋଷି ଲେଖିଛନ୍, ମହାଭାରତ ସବୁ ଯାକ, ଭାଗବତ ସେ ଲେଖିଲେ। ତ ସେଥିଲାଗି ଯେନ୍ତା କି ଆମେ ସପୋଜ ଗୋଟେ ବହିଟେ, ତମେ ସପୋଜ ଜିଓଗ୍ରାଫି ବହି ଗୋଟେ ତମକୁ ମିଳୁଛେ, ସେଥିରେ ଲେଖା ହେଇଛେ, ପୁରା ମ୍ୟାପ୍ ଦେଇଛେ ୱାର୍ଲଡର, ରାଇଟ୍? ଇନେ ଅଷ୍ଟ୍ରେଲିଆ ଅଛେ, ଇନେ ଆମେରିକା ଅଛେ, ଇନେ ସାଉଥ ଆମେରିକା ଅଛେ, ସବୁ ଯାକ। ତ ସେଟା ଆମେ ବିଶ୍ୱାସ କରୁଛୁ କି ନାଇଁ? କରୁଛୁ, ରାଇଟ୍? ଆମେ ନାଇଁ ଜାଣି କିଏ କେନ୍ ଲୋକ ଲେଖିଛେ ସେ ବହିଟା, ରାଇଟ୍? କିଏ ପବ୍ଲିଶ କରିଛେ, କିଏ ସେ ନଲେଜଟା ପାଇଛେ, ଆମେ କିଛି ନାଇଁ ଜାଣି, ବଟ୍ ଆମେ ବିଶ୍ୱାସ କରି ଯାଉଛୁ। ଆମେ ଗ୍ରେଡ 1 ରୁ ସେଟା ପଢୁଛୁ କି ଇନେ ଏଇ ଜାଗା ଏଇଟା ଅଛେ ବୋଲିକିରି। ଆମେ ଗଲେ ଯାଇକି ସେନକି ଜାଣା ବୋଲି ନାଇଁ, ବହିରୁ ଆମେ ଜାଣିପାରୁଛୁ, ନାଇଁ କି? ତ ଏନ୍ତା ସମାନ କଥା, ଇ ବେଦ, ବେଦାନ୍ତ, ଉପନିଷଦରୁ ଆମେ ଜାଣିପାରୁଛୁ ଭଗବାନଙ୍କ ବିଷୟରେ ବହୁତ ଲେଖା ହେଇଛି ସେ ସବୁରେ। ସେଥିରୁ ହିଁ ଆମେ ନଲେଜଟା ପାଉଛୁ କି ଭଗବାନ ଅଛନ୍। ଆଉ ସେଟା ଆମେ ଯେନ୍ତା କି ଆମେ ଫେଥ୍ ହଉଛି ଇମ୍ପୋର୍ଟାଣ୍ଟ, ବିଶ୍ୱାସ, ରାଇଟ୍? ଆମେ ଯଦି ଗୋଟେ ଜିଓଗ୍ରାଫି ବହି ଉପରେ ବିଶ୍ୱାସ କରୁଛୁ, ତ କାହିଁ ଲାଗି ଇଥିର ଉପରେ ବିଶ୍ୱାସ ନାଇଁ ରଖମା ପୁରାଣ ଆଉ ଶାସ୍ତ୍ରରେ? ତ ଶାସ୍ତ୍ର ହଉଛି ରିଏଲ ନଲେଜ, ତ ସେଥିର ଉପରେ ଆଗ ବିଶ୍ୱାସ ରଖବାର କଥା, ହେଥିଲାଗି।
ଆଉ ସେଟା ଆମକୁ ଜିଇବାର ନଜରିଆଟା ଆମର ଚେଞ୍ଜ କରୁଛେ।
ଏକ୍ଜାକ୍ଟଲି, ହଁ।
ମାନେ ଯେତେବେଲେ କେହି ନାଇଁ ଥାନ୍, ସେଟା ଏକା ପାଖେ ଥିସି।
ହଁ, ସେଟା ଏକା ପାଖେ ଥିସି। ଆଉ ଭଗବାନ ସବୁବେଳେ ଆମର ପାଖେ ଅଛନ୍। ସେ ହଁ, ଆମର ହାର୍ଟ ଭିତରେ ଅଛନ୍ ଭଗବାନ ପରମାତ୍ମା ହିସାବରେ।
ମନ ଭିତରେ ଥିସି।
ସମସ୍ତଙ୍କ ଭିତରେ, ଗୋଟେ ଚାଣ୍ଟି ଭିତରେ ବି ଅଛନ୍, ବ୍ରହ୍ମାଙ୍କର ଭିତରେ ବି ଅଛନ୍। ତ ସମସ୍ତଙ୍କର ଭିତରେ, ଇଭେନ କରୋନା ଭାଇରସ ଭିତରେ ବି ଭଗବାନ ଅଛନ୍। ଆଉ ସେ ସମସ୍ତଙ୍କର ସବୁବେଳେ ଭଲ ହିଁ ଚାହେସନ୍, because ଆମେ ତାଙ୍କର ସମସ୍ତ, ଆମେ ଯେମିତି ବାପା ମା କେବେ ଛୁଆମାନଙ୍କର ଖରାପ ନାଇଁ ଚାହନ୍, ରାଇଟ୍?
କରୋନା ଭାଇରସ ବି ଯେନ୍ ହେଲା, ତାର ପଛେ ବି ଭଗବାନଙ୍କର ବହୁତ ଭଲ ମୋଟିଭ ଥିବା। ମୁଇଁ ଭାବସି କି ଟିକେ ଠେରାବ ଦରକାର ଥିଲା ଆମର ୟୁନିଭର୍ସ କେ। ମାନେ ମତେ ଲାଗ୍ସି କି ଯେନ୍ ମାନଙ୍କର ପାଖେ ବହୁତ ପଇସା ହେଇଯାଇଥିଲା, ସେମାନେ ଭାବିଲେ କି ପଇସା ହିଁ ସବୁ କିଛି ବୋଲି। ତ ଭଗବାନ ଦେଖେଇ ଦେଲେ କି ମୋର ନୁ ଆଗକେ ଯାଇ ନି ପାର କି କିଛି କରି ନାଇଁ ପାର, ହେ ପଇସା କିଛି ନାଇଁ ସେ ବୋଲି।
ପଇସା କିଛି ନୁହେଁ ସେ, ତମ ଧନ ସମ୍ପତ୍ତି କିଛି ନାଇଁ ସେ। ଆଣ୍ଡ ନେଚରକୁ ଟିକେ ବ୍ରେକ୍ ଦରକାର ଥିଲା। ଏବେ ଯେତିକି ପଲ୍ୟୁସନ ହଉଥିଲା ଆମର, କେତେ ଖାଲି ହେଇଗଲା। ଦିଲ୍ଲୀରେ ତମେ ବ୍ରିଦିଂ କରି ନାଇଁ ପାରୁଥାଇ ଆମେ ଆଗ, ଏବେ ପୁରା କ୍ଲିୟର ହେଇଗଲା ସବୁ। ନଦୀ ମାନେ ସବୁ କ୍ଲିୟର ହେଇଗଲା। ଯମୁନା ନଦୀ ବୃନ୍ଦାବନରେ ଆମକୁ ଏବେ ଆମେ ଯାଇ ନାଇଁ ପାରୁଥାଇ, ଏତେ ମଇଳା ହେଇଥିଲା। ଏବେ କହୁଛନ୍ତି ଯେ ପୁରା କ୍ଲିୟର ହେଇଯାଇଛି, କ୍ରିଷ୍ଟାଲ କ୍ଲିୟର। ତ ସେଟା ନେଚରକୁ ଦରକାର। Nature need some break because ଆମେ ଏତେ ଏକ୍ସପ୍ଲଏଟ କରୁଛୁ ନେଚରକେ ଆମର ଏନ୍ଜୟମେଣ୍ଟ ଲାଗି, ରାଇଟ୍? ବଟ୍ ସେଟା ଆମେ ବୁଝି ନାଇଁ ପାରବାର କି ଆମକୁ ସବୁଦିନ ସେଟା ନାଇଁ ମିଳେ। ତ ସେଟା ହଉଛେ ଭଗବାନ ସେଟା ଆମକୁ ଆକ୍ଚୁଆଲି ନଲେଜ ଦଉଛନ୍। ତମେ ବହୁତ ବଢିଆ କହିଲ ସେଟା, ସେଥିଲାଗି ହେଇଛେ କରୋନା ଭାଇରସ।
ବହୁତ ଜଣ କଷ୍ଟ ପାଇଛନ୍, ବଟ୍ ସେଟା ବି ଆମେ କହେମା ତାଙ୍କର ପ୍ରାରବ୍ଧ ଫଳ ବୋଲି ସେ ଜାଗାରେ ବି କହିପାରମା, ଯଦି ଆମେ ଏଇ ହିସାବରେ ନେମା ତ। ଅର୍ଚ୍ଚନା ବରିହା ପଚରେଇଛନ୍, ମୋର କ୍ୱେଶ୍ଚିନ୍ ହଉଛେ ଭଗବାନ କେ କେନ୍ତା ଚିହ୍ନି ପାରମା, କାଁ ଥ୍ରୁ ନୁ ଜାନି ପାରମା ଆମେ କି ସତେ ଭଗବାନ ଅଛନ୍ ବୋଲି? ଯଦି ଭଗବାନ କେ ଆମେ ଦିଲ ରୁ ଚାହୁଁଛୁ ବଏଲେ ଭଲ ଲୋକ ର ଖରାପ କାଏଁ ଯେ? ମାନେ ଇ ତ ଟୋଟାଲ ଯେତେ ଡିସ୍କସନ କଲା, ଗୋଟେ କ୍ୱେଶ୍ଚିନ୍ ପଚରେଇଛନ୍।
ଆଚ୍ଛା।
ଯଦି ଭଗବାନ କେ ଆମେ ଦିଲ ରୁ ଚାହେଁସୁ ବଏଲେ ଭଲ ଲୋକର ଖରାପ କାଏଁ ଯେ ହେସି ଆଉ ଖରାପ ଲୋକର ସବୁ କିଛି ତାହାକେ ମିଲି ଯାଏସି, ହେନ୍ତା କାଏଁ ଯେ ହେସି ଭଲ ଲୋକ ସାଙ୍ଗେ? ଆଉ ଗୁଟେ କ୍ୱେଶ୍ଚିନ୍ ହଉଛେ କି କାର୍ତ୍ତିକ ପୁନି କେ କାଏଁ ଯେ ଭକ୍ତିର ସହ ମନା ଯାଏସି? କାର୍ତ୍ତିକ ମନ୍ଥରେ କାଣା କିଛି ହେଇଥିଲା କାଁ ଭଗବାନ ମାନଙ୍କର ସାଙ୍ଗେ ଯେ ହେନ୍ତା ମନା ଯାଏସି?
ଆଚ୍ଛା, ହଁ, ତ ଏଇଟା ଆଉ ସେ ନେକ୍ସଟ କ୍ୱେଶ୍ଚିନ୍ କାର୍ତ୍ତିକ ଏରିଆଟା ସିମିଲାର ହେ ନା କେଁ?
ହଁ। ତ ଇତାର ସାଙ୍ଗେ ଆର ମାନେ ଇତାର ପହଲା କ୍ୱେଶ୍ଚିନ୍ ର ଆନ୍ସର ତ ଆମେ ଡିସ୍କସନ କରି ଦେଇଛୁ କି ଭଲ ଲୋକ ସାଙ୍ଗେ କାଏଁ ଯେ ଖରାପ ହେସି ଆଉ ଖରାପ ଲୋକ ସାଙ୍ଗେ କାଏଁ ଯେ ଭଲ ହେସି। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ତାଙ୍କର ଯେନ୍ଟା କାର୍ତ୍ତିକ ପୁନି କେ ନେଇକିନା। ଆଉ ଏକ୍ଜାକ୍ଟଲି ତାର ପରର କ୍ୱେଶ୍ଚିନ୍ ରେ ବି ସେ ସମାନ ଜିନିଷ ଅଛି, ସେ କ୍ୱେଶ୍ଚିନ୍ ବି ମୁଁ ପଢି ଦଉଛେ। ଭଗବାନ ଦୁନିଆରେ ଥିଲେ ବୋଲି କିଭଳି ଜଣା ପଡିଲା, କିଏ ପ୍ରଥମେ ଜାଣିଲା? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ କାର୍ତ୍ତିକ ମାସକୁ କାହିଁକି ଭକ୍ତିର ସହ ମାନନ୍ତି ଓ 5 ଦିନ କାହିଁକି ଗୁରୁତ୍ୱପୂର୍ଣ୍ଣ ଥାଏ?
ଆଚ୍ଛା, ତ ଭଗବାନ ଅଛନ୍ ବୋଲି କେନ୍ତା ଜଣା ପଡଲା ତ ମୁଇଁ କହିଲି ଏଟା, ରାଇଟ୍? କି ଯେ ନଲେଜ ଆସିଲା ବ୍ରହ୍ମାଙ୍କ ପାଖକୁ।
ହଁ, ଏଟାର ଆଗର କ୍ୱେଶ୍ଚିନ୍ ରେ ଯେନ୍ଟା।
ହଁ, ତ ତାପରେ କାର୍ତ୍ତିକର କଥା କହୁଛ ନା ଏବେ? ଓକେ।
କାର୍ତ୍ତିକ ମାସ କେ କାଁ ହେଲା ଯେ ଏତେ ପବିତ୍ର ବୋଲିକରି ମାନସୁ? ତ ଆଉ ଅର୍ଚ୍ଚନା ପଚାରିଛନ୍ ସେଥିରେ।
ସବୁବେଳେ ଜାଣିପାରମା ସେଟା କହୁଛନ୍, ରାଇଟ୍? ବଟ୍ ଭଗବାନ ସବୁବେଳେ ଆମର ଭଲ ମାନେ ଅଛନ୍ ବୋଲି କେନ୍ତା କି ଜାଣିପାରମା? ଆମେ ଯଦି ସେ ଦିଗକେ ଆମର ଧ୍ୟାନଟା ଦେମା, ନିହାତି ଜାଣିପାରମା। ଲାଇକ୍ because ଭଗବାନ ହିଁ ପ୍ଲାନ୍ କରୁଛନ୍ ଆମର ସବୁ ଯାକ, ରାଇଟ୍? ପ୍ଲାନ୍ଟା ଆମର ନିଜର ହିସାବରେ ନାଇଁ ହେବାର୍। ତ ଯେତେବେଳେ ନାଇଁ ହେବାର୍, ତ ଆକ୍ଚୁଆଲି ଜଣେ ଇନକେ ଥରେ ଆମର ଗଜପତି, ପୁରୀର ଗଜପତି ଆସିଥିଲେ ଆମ ଜାଗାକେ, ଏନେ କାଲିଫର୍ଣ୍ଣିଆରେ। ତ ଜଣେ କ୍ୱେଶ୍ଚିନ୍ ପଚାରିଲେ ଗଜପତି ମହାରାଜକୁ କି ଆପଣ ତ ଏତେ କ୍ଲୋଜ ଜଗନ୍ନାଥଙ୍କର, ଆପଣ କେନ୍ତା କି କାଣା ଏକ୍ସପିରିଏନ୍ସ କରିଛନ୍, କାଣା ଅନୁଭୂତି କରିଛନ୍ ଭଗବାନଙ୍କର, ଆପଣ ସାଙ୍ଗେ ପର୍ସନାଲ ଅନୁଭୂତି କାଣା ଅଛି? ତ ସେ କହିଲେ, ପର୍ସନାଲ ଅନୁଭୂତି ତ କାଣା ଅଛି ମୁଇଁ ନାଇଁ ଜାଣି, ବଟ୍ ମୁଇଁ ଡେଲି ଦେଖୁଛେଁ କି ସୂର୍ଯ୍ୟ ଉଦୟ ହଉଛନ୍, ଫୁଲଟେ କଢ଼ ହଉଛେ, କଢ଼ ଟାଇମିଂରେ, ଋତୁ ମାନେ ଚେଞ୍ଜ ହଉଛେ ଟାଇମିଂରେ, ସମର, ୱିଣ୍ଟର, ସ୍ପ୍ରିଙ୍ଗ।
ଟାଇମିଂରେ।
ସୂର୍ଯ୍ୟ ଉଦୟ ଅସ୍ତ ଟାଇମରେ ହଉଛନ୍, ଚନ୍ଦ୍ର ଉଦୟ ଅସ୍ତ ଟାଇମରେ ହଉଛନ୍, କେବେ କିଛି ବି ସେଥିରେ ପ୍ରୋବ୍ଲେମ ନାଇଁ ହେବାର, ରାଇଟ୍? ଆଉ ଏତେ ଗ୍ରହ ମାନେ ବୁଲୁଛନ୍ ଉପରେ, କେନ୍ ଗ୍ରହ ତ ଆଉ ଗୋଟେ ଗ୍ରହକେ ଯାଇକି କ୍ରାଶ ନାଇଁ ହେବାର, ରାଇଟ୍? ସେମାନେ ତାଙ୍କର ଗତି ପଥରେ ହିଁ ଚାଲିଛନ୍। ତ ଏଇ ଯାକ ସବୁ କିଏ, ଯଦି ଆମେ ଗୋଟେ ଜାଗା ଚଲାବାର ଲାଗି, ଘର ଗୋଟେ ଚଲାବାର ଲାଗି ଆମକୁ କେତେ ବ୍ରେନ୍, ଦିମାଗ ଦରକାର ହଉଛେ, ଛୁଆମାନଙ୍କୁ ସମ୍ଭାଳିବା ଲାଗି କେତେ କାମ ପଡୁଛେ। ଯଦି ଆମେ ଛୋଟ ଛୋଟ କାମ ଲାଗି ଆମକୁ ଏତେ ଦିମାଗ ଦରକାର, ଇଣ୍ଟେଲିଜେନ୍ସ ଦରକାର, କାମ କରବା ଦରକାର, ଏତେ ଯଦି ହୋଲ ପୃଥିବୀଟା ମାନେ ହୋଲ ୟୁନିଭର୍ସ, ବିଶ୍ୱ ଚାଲିଛେ, ଏତେ ଏତେ ଗ୍ରହ ନକ୍ଷତ୍ର ସବୁ ଚାଲିଛନ୍, ଆଉ ଏତେ ଋତୁ ପରିବର୍ତ୍ତନ ହଉଛେ, ଫଳ ଫୁଲ ହଉଛେ, ନଦୀ ସମୁଦ୍ର ସବୁ ଅଛେ, ତ କିଏ ତ ଗୋଟେ ମେନ୍ ଇଞ୍ଜିନିୟର ଥିବା ତାର ପଛରେ, ରାଇଟ୍? କିଛି ଗୋଟେ ସୁପ୍ରିମ ଇଣ୍ଟେଲିଜେନ୍ସ ଥିବା। ତ ବିନା କିଛିରେ ନାଇଁ ହୁଏ କାହାରି କାମ, right? You need some effort, and ସେ ଇଣ୍ଟେଲିଜେନ୍ସଟା କାହାର? ସେଟା ହଉଛି ସୁପ୍ରିମ ଇଣ୍ଟେଲିଜେନ୍ସ, ଯେନ୍ଟା ଭଗବାନ ହିଁ କରିପାରବେ ସେଟା। ତ ସେଟା ଦେଖିକି ଆମେ ବୁଝିପାରବା କଥା କି ସକାଳୁ ସୂର୍ଯ୍ୟଙ୍କୁ ଆମେ କାଁ କରି ପାଣି ଦେସୁଁ? ସୂର୍ଯ୍ୟ ଆମକୁ ଦଉଛନ୍ ସନଲାଇଟ, ରାଇଟ୍? ବଟ୍ ସେ ସନଲାଇଟ, ସୂର୍ଯ୍ୟ କେବେ ତାଙ୍କର, ଆମକୁ ଉଠବାରେ ଡେରି ହେଇଯାଉଛେ, ବଟ୍ ସୂର୍ଯ୍ୟ ଉଠବାରେ କେବେ ଡେରି ନାଇଁ ହୁଏ, ସେ ଟାଇମରେ ହିଁ ଉଠବେ। ତ ସେ ଭଗବାନଙ୍କର ନିର୍ଦ୍ଦେଶରେ ହିଁ ସମସ୍ତେ ସୂର୍ଯ୍ୟ, ଚନ୍ଦ୍ର, ସବୁ ଦେବୀ ଦେବତା ମାନେ ଚାଲିଛନ୍, ରାଇଟ୍? ତ ସେଥିର୍ଲାଗି ସେଥିରୁ ହିଁ ଆମେ ଜାଣିପାରମା କି ଭଗବାନ ଅଛନ୍।
ତ ନେକ୍ସଟ କ୍ୱେଶ୍ଚନ ହଉଛେ କି କାର୍ତ୍ତିକ ପୂର୍ଣ୍ଣିକେ କାଣା ହେଇଥିଲା କା ମହାପ୍ରଭୁଙ୍କର ସାଙ୍ଗେ ଯେ ଏତେ ପବିତ୍ର ବୋଲିକରି?
ଆଚ୍ଛା, ହଁ, କାର୍ତ୍ତିକ ମାସଟା ହିଁ ପବିତ୍ର ବୋଲଛନ୍। ଆକ୍ଚୁଆଲି କାର୍ତ୍ତିକ ମାସ ବିଷୟରେ ବହୁତ ପୁରାଣ ମାନଙ୍କରେ ଲେଖା ହେଇଛେ କି କାର୍ତ୍ତିକ ମାସ ସବୁଠୁ ଭଲ ମାସ ଆଏ ବୋଲିକରି। ଯେନ୍ତା କି ସପୋଜ ଆମେ ଯେନ୍ ଆଜିକାଲି ଦେଖୁଛୁ, ରାଇଟ୍, ଆମର ସେଲ୍ ଚାଲୁଛେ କେତେ କେତେବେଳେ ଦୁକାନ ମାନଙ୍କରେ, ରାଇଟ୍? ସେଲ୍ ଚାଲୁଛେ ଆଉ ଆମେ ତ ନାଇଁ କହିବାର କି ଆମକୁ ଡିସକାଉଣ୍ଟ ଦିଅ ବୋଲି, ଦୁକାନ ବାଲା ଆପେ ଆପେ ଲଗେଇ ଦଉଛେ କି ଡିସକାଉଣ୍ଟ ଅଛି ଆଉ ତମେ ଆସ ବୋଲିକି, ରାଇଟ୍? ସେନ୍ତା ସମାନରେ ଭଗବାନ କାର୍ତ୍ତିକ ମାସଟାକୁ ଗୋଟେ ଡିସକାଉଣ୍ଟ ମାସ କରିଛନ୍ କି ତମେ ଯାହା ବି କରବ ସେଥିରେ 100 ଗୁଣା, 1000 ଗୁଣା ବେନିଫିଟ ପାଇବ ବେଶୀ ଭକ୍ତିରେ। ତମେ ଯାହା ବି କରବ, ତମେ ଯଦି ସେଟା ଗୋଟେ ଥର ସେ ୱାନ୍ ଟାଇମ୍ ବି ରିଟର୍ନ ଆସିଥାନ୍ତା ବେନିଫିଟଟା, ସେଟା ହଉଛେ 1000 ଟାଇମ୍ ବେନିଫିଟ ପାଇବ ତମେ ସେ କାର୍ତ୍ତିକ ମାସରେ ଯଦି କରବ କାର୍ତ୍ତିକରେ। ସେଥିଲାଗି ସେ ପଦ୍ମପୁରାଣରେ ଲେଖା ହେଇଛି ଆକ୍ଚୁଆଲି କି ଭଗବାନ କହିଛନ୍ ନିଜେ, ମୋର୍ ଗଛ ମାନଙ୍କର ଭିତରେ ତୁଳସୀ ହଉଛେ ବହୁତ ପ୍ରିୟ। ତୁଳସୀ ନାଇଁ ଦେଲେ ଭଗବାନ ଚଢାବାର ନାଇଁ ଖାନ୍ କିଛି ବି, ରାଇଟ୍? ଜାଣିଛ, ଭୋଗରେ ତୁଳସୀ ହିଁ ଦିଆହେସି ସବୁବେଳେ। ଆରୁ କାଣା କି ସେଟା ସେ କହିଛନ୍ ଦିନ ମାନଙ୍କର ଭିତରେ ଏକାଦଶୀ ତାଙ୍କର ପ୍ରିୟ, ରାଇଟ୍? ବିଷ୍ଣୁଙ୍କର ଏକାଦଶୀ ହଉଛେ ସବୁଠୁ ପ୍ରିୟ ଦିନ। ଆଉ ସେନ୍ତା କାର୍ତ୍ତିକ ହଉଛେ ମାସ ମାନଙ୍କ ଭିତରେ ତାଙ୍କର ପ୍ରିୟ ମାସ। ତାଙ୍କୁ ସବୁଠୁ ଭଲ ଲାଗ୍ସି କାର୍ତ୍ତିକ ମାସଟା। ସବୁ ମାସ ତ ଭଲ, ସବୁ ମାସର ସିଗ୍ନିଫିକାନ୍ସ ଅଛେ, ବଟ୍ କାର୍ତ୍ତିକ ମାସ ସେ ଦେଇ ଦେଇଛନ୍ ଗୋଟେ ସେଲ୍ ମାସ ହିସାବରେ, ଡିସକାଉଣ୍ଟ ମାସ କି ତମେ ଯାହା ବି କରବ ତମକୁ ବହୁତ ବେନିଫିଟ ମିଳିବା। ହେଥିଲାଗି ତମେ ଯଦି 12 ମାସ ଯାକ ବି ନାଇଁ କରୁଛ, 12 ମାସ ଯାକ ବି ସକାଳୁ ନାଇଁ ଉଠବାର, ବଟ୍ କାର୍ତ୍ତିକ ମାସ ଗୋଟେ ମାସ ଉଠିଗଲ ସକାଳୁ, ତ ସେ 12 ମାସର ବେନିଫିଟ ତମକୁ ମିଳିଯିବା। ତ ସେଥିଲାଗି ସେଟା କାର୍ତ୍ତିକ ମାସଟା ଇମ୍ପୋର୍ଟାଣ୍ଟ। ଯେନ୍ତା ଏକାଦଶୀ ଗୋଟେ ଅଛି, ନିର୍ଜଳ ଏକାଦଶୀ ବୋଲି, ଜ୍ୟେଷ୍ଠ ମାସରେ ପଡ୍ସି ସେଟା, ଖରା ଦିନ ଏକଦମ। ତ ସେଟା ହଉଛି, ସେଟା କହେସନ୍ ପାଣ୍ଡବ ନିର୍ଜଳ ଏକାଦଶୀ ଆର୍ ଭୀମସେନୀ ଏକାଦଶୀ। କାହିଁକି କି ଭୀମ କହିଲେ କୃଷ୍ଣଙ୍କୁ, ମୋର ଭାଇମାନେ ସଭେ ଏକାଦଶୀ କରୁଛନ୍, ମୋର ମା କରୁଛନ୍, ଦ୍ରୌପଦୀ କରୁଛେ, ବଟ୍ ମୁଇଁ ନାଇଁ ପାରେ କରି, ମୁଇଁ ତ ଉପାସ ନାଇଁ କରିପାରେ, ମୁଇଁ ନାଇଁ ଖାଇକି ରହି ନାଇଁ ପାରେ, କେନ୍ତା କରବି? ମୁଇଁ ଏକାଦଶୀ ନାଇଁ କଲେ ତ ଭଲ ବି ନୁହେଁ ସେ, ଆମକୁ ଏକାଦଶୀ କରବାର କଥା। କୃଷ୍ଣ କହିଲେ, ତାହେଲେ ତମେ ଗୋଟେ ଦିନ କର, ବର୍ଷକୁ ଗୋଟେ ଦିନ କର, ସେଟା ପୁରା ନିର୍ଜଳା କର। ତ ସେଥିଲାଗି କାର୍ତ୍ତିକ ମାସ ହଉଛି ଇମ୍ପୋର୍ଟାଣ୍ଟ କି ସେଟା ତାଙ୍କର ପ୍ରିୟ ମାସ ବୋଲି। ଆଉ ଲାଷ୍ଟ 5 ଦିନ କଥା ଯେନ୍ ପଚାରିଲେ, 5 ଦିନ ସପୋଜ ତମେ ମାସ, ଫେର ବି ଭଗବାନ କହିଛନ୍ତି, ଯଦି ସପୋଜ ଜଣେ ମାସ ଯାକ କରି ନାଇଁ ପାରିଲା, ମାସ ଯାକ ପୁରା କରି ନାଇଁ ପାରିଲ, କାଣା କରବ?
ମାନେ ଭଗବାନ କେତେ ଦୟାଳୁ ଯେ ସବୁଥିରେ ରିଲାକ୍ସେସନ ଦଉଛନ୍, ହେଲା।
ଏକ୍ଜାକ୍ଟଲି, ୟେସ୍। ତମେ ଯଦି ଲାଷ୍ଟ 5 ଦିନ ବି କରବ, ସେଟା ପୁରା ମାସ ସାଙ୍ଗେ ସମାନ ହେ। ତ ସେଥିଲାଗି
ଫେର ବି ଆମର କମ୍ପ୍ଲେନ କେବେ ବନ୍ଦ ନାଇଁ ହଉ।
ନାଇଁ। ଆଉ କାଣା ଥିଲା କାର୍ତ୍ତିକ ମାସ ବିଷୟରେ? ହଁ, ତ ସେଟା ଲାଷ୍ଟ 5 ଦିନଟା, ହେଥିଲାଗି ଭଗବାନ ଆହୁରି ବି ଦେଇଛନ୍, ହଁ, 5 ଦିନଟା ବି କରିଦିଅ କି ଖାଲି ପୁନି ଦିନଟା ବି ଗୋଟେ ଦିନ ମାନିଦିଅ, ସେଟା ବି। ହଏ। ତ ଏ ବେସିକାଲି ଏଇ ମାସରେ ଆକ୍ଚୁଆଲି କିଛି ବି କରି ନାଇଁ ପାରିଲେ ସେ କହିଛନ୍ ଦୀପ ଦେବା ଲାଗି ସନ୍ଧ୍ୟାରେ।
କି ଗୋଟେ ଯେନ୍ ଆମର ମାଟି ଦୀପ ଆଏସି, ରାଇଟ୍, ଦିୱାଲିରେ ଯେନ୍ଟା କରସୁଁ, ସେଟା ଡେଲି ଦାମୋଦରଙ୍କୁ ପୂଜା ହେସି, because ଇ ଯେନ୍ ଯଶୋଦା ମାଇ ବାନ୍ଧିଥିଲେ କୃଷ୍ଣଙ୍କୁ ଗୋଟେ ଥର, ମନେ ଅଛି ତମର, ଯେନ୍ ସେ ବହୁତ ଦୁଷ୍ଟାମି କରିଥିଲେ, ତ ତାଙ୍କୁ ବାନ୍ଧି ଦେଇଥିଲେ। ତ ସେଟା ହଉଛେ ଇ ମାସରେ ହେଇଥିଲା। ସେଟା ବହୁତ ଗୁଡେ ହେଇଥିଲା। ଗୋବର୍ଦ୍ଧନ ପୂଜା ଏଇ ମାସରେ ହେଇଥିଲା। ସେଟା ଦାମୋଦର କହେସନ୍, ଯେନ୍ ବନ୍ଧା ହେଇଥିଲେ କୃଷ୍ଣ, ସେ ଫର୍ମଟାକୁ ଦାମୋଦର କୁହାହେସି। ତ ସେଥିଲାଗି ଯଶୋଦା ଦାମୋଦରଙ୍କୁ ଆମେ ଡେଲି ଦୀପ ଦେଖାସୁ ସନ୍ଧ୍ୟାରେ ଦାମୋଦରାଷ୍ଟକମ ଗାଇକିରି। ଦାମୋଦରାଷ୍ଟକ ବୋଲି ଗୋଟେ ଅଛେ, ଆଠଟା ଦାମୋଦରଙ୍କ ପ୍ରେୟାର ଅଷ୍ଟକ ଗୋଟେ, ସେଥିରେ ସେଟା ଗାଇସୁଁ। ତ ସେ କହୁଛନ୍ କିଛି ବି କରି ନାଇଁ ପାରିଲେ ଯଦି ଖାଲି ସେ ଦୀପଟେ ଦେଇଦବ ବି ସବୁଦିନ ଦାମୋଦରଙ୍କୁ, ତାହେଲେ ସେଥିରେ ବି ତମେ ବେନିଫିଟ ପାଇବ। ସୋ ଦୀପର ବହୁତ ମହାତ୍ମ୍ୟ ଅଛି ଏଇ ମାସରେ, ମାସ ଯାକ ଦୀପ।
କାଣା ଥିଲା ଭଗବାନ ମାନଙ୍କର ଯେ ଏତେ କାର୍ତ୍ତିକ ମାସକେ ମାନସୁଁ ବୋଲିକରି, ତ ହେଟା?
ହଁ, ସେ ବହୁତ ଗୁଡେ ଫେଷ୍ଟିଭାଲ ଅଛେ କାର୍ତ୍ତିକ ମାସରେ। ଦିୱାଲି ଅଛେ ଯେନ୍ତା, ଗୋବର୍ଦ୍ଧନ ପୂଜା ଅଛେ, ଧନତେରସ ଅଛେ, ଆରୁ ଏକାଦଶୀ ମାନେ ବହୁତ ଇମ୍ପୋର୍ଟାଣ୍ଟ ଏ କାର୍ତ୍ତିକର। ଆଉ ପଞ୍ଚକ, ଯେନ୍ ପଞ୍ଚକଟା ଆକ୍ଚୁଆଲି ଭୀଷ୍ମଦେବ ବି ପାଳୁଥିଲେ, ହେ ଲାଷ୍ଟ 5 ଦିନଟା ଭୀଷ୍ମ ନିଜେ ସେଟା କରୁଥିଲେ, ତ ସେଥିଲାଗି ଆମେ ଭୀଷ୍ମ ପଞ୍ଚକ ହିସାବରେ ବି ମନାସୁଁ ସେଟାକେ। ତ ସେଥି ରୁଲ୍ସ ମାନେ ବି ଅଛେ, ଯିଏ କିଛି ବି ଫଲୋ ନାଇଁ କରବ, ଖାଲି ହବିଷ କରସନ୍ ଓଡ଼ିଶାରେ, ସେଟା ବି ଫାଇନ୍ ଆଏ। ହବିଷ ସେ 5 ଦିନ ବି ଖାଇଦେଲେ ବହୁତ ଭଲ ଆଏ। ତ ମାନେ ଭଗବାନଙ୍କର ଭକ୍ତି ମିଳବା ଲାଗି। ଆଉ ତୁଳସୀ ଡେଲି ପୂଜା କରବାଟା, ସକାଳେ ତୁଳସୀ ଆଉ ସନ୍ଧ୍ୟାରେ ଦୀପ, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଏଇଥର କ୍ୱେଶ୍ଚିନ୍ ତ ଏଣ୍ଡ ହେଲା। ଆଉ ରିଏଲ ଲାଇଫ କେ ନେଇକିନା ଆମର କ୍ୱେଶ୍ଚିନ୍ ମୋର ୟୁଟ୍ୟୁବ ପରିବାର ତରଫରୁ ଆମକୁ ଜାନବାର ଅଛେ, ଆକର୍ଡିଂ ଟୁ ଗୀତା, ଆମକୁ ଯେନ୍ ୱର୍ଷ୍ଟ କମେଣ୍ଟ ଆଇସି, ଆମେ ଗୋଟେ କାମଟେ କରୁଛୁ, ଆମେ କାହାକେ ହର୍ଟ ନାଇଁ କରବା, ହେଲା। ଇ କାମରେ ଆମକୁ ଖୁସି ମିଲୁଛେ, ଆଉ ଧୀରେ ଧୀରେ କି ଯେତେବେଳେ ଆମେ ପପୁଲାର ହେଇତେ ଯାଏସୁଁ, ଆଉ ଗୋଟେ ଆମର ସବସ୍କ୍ରାଇବର ମାନଙ୍କର ପର୍ସନାଲ କନେକ୍ସନ ଆମର ସାଙ୍ଗେ ରହିସି, ହେଲା। ତ ଆମେ ସବୁଦିନ ହେଥିର୍ ଲାଗି ଆଏସୁଁ। ଷ୍ଟାର୍ଟିଂରେ ଆମେ ଆମର ଖୁସିରେ ଆଏସୁଁ, ଆଉ ପଛେ ପଛେ ଏନ୍ତା ହେଇଯାଏସି, ଆମେ ସାମ୍ନା ଲୋକର ଖୁସି ଦେଖିକିନା ଆଏସୁଁ। ଫେର ବି କେତେ ଲୋକ ଟିକେ କାଣା ହେସି, I don't know, ଆସିକିନା କିଛି ବି ମାନେ କହିବାକେ ଗଲେ କିଛି ବି ଚିପକେଇ ଦେଇକି ପଲେଇ ଯାଏସନ୍ ଷ୍ଟିକର ଗୋଟେ ଗୋଟେ। ଆଉ ଯଦି ହେଲେ ତମେ ମତେ କହିଲ ତ ମୁଇଁ ଜାନମି କି ନାଇଁ, ମାନି ମାଉସୀ ମତେ ଗାଲି ଦେଲେ, ଠିକ ଅଛେ, ମୁଇଁ ମୋର ମନ କେ ବୁଝାମି, ମୁଁ ତମକୁ ଚିହ୍ନିଛେ, ଜାନିଛେ, ହେଲା, ତ ହେତେ କିଛି ଖରାପ ନାଇଁ ଲାଗେ। ବଟ୍ ମୁଁ ଗୋଟେ ପର୍ସନ କେ ଚିହ୍ନି ନାଇଁ, ଜାନି ନାଇଁ, ହୁଏତ ସେ ମତେ ଚିହ୍ନିଛେ, କାରଣ ରେଗୁଲାର ଭିଡିଓରେ ଦେଖୁଛେ ସେ ମତେ।
ହଁ, ହଁ।
ମୁଇଁ ତାକେ ଚିହ୍ନି ନାଇଁ, ଜାନି ନାଇଁ, ସେ ଆସିକିନା କିଛି ବି ଯେତେବେଲେ କରିଦେସି, ତ ଆମକୁ ସେ ଜିନିଷଟା ବହୁତ ହର୍ଟ କରସି। ତ ଏଇଟାକେ କେନ୍ତା କରି ଆମେ ହ୍ୟାଣ୍ଡେଲ କରମୁ?
ଆଚ୍ଛା, ୟା, ସେଟା ବି ଭଗବାନ କହିଛନ୍। ବହୁତ ବଢିଆ କ୍ୱେଶ୍ଚିନ୍ ଆଏ କି ଯେନ୍ଟା ବି ଜଣେ ଆର ଜଣଙ୍କ କରୁଛେ ସେଟା, ବଟ୍ ମୁଇଁ କିଛି ସେଥିରେ ମୋର ଭୁଲ ନାଇଁ ନା, ରାଇଟ୍? ତମେ ତ ସମଙ୍କର ଭଲ୍ ଲାଗି କରୁଛ, ଭଲ୍ କଥା ଶିଖାବାର ଲାଗି ସମସ୍ତଙ୍କୁ କରୁଛ। ଆଉ ସେଟା ଏଇଟା ବହୁତ ଭଲ୍ ଜିନିଷଟା ଏ, ସେଥିଲାଗି ତ ମୁଇଁ ତମ ସାଙ୍ଗେ କଥା ହେଲି କି ଏତେ ବଢିଆ କରୁଛ ତମେ ବୋଲିକିରି। ତ କାଣା ହେସି କି ଲୋକମାନଙ୍କର ଈର୍ଷା ଆସିଯାଏସି, ଜଣଙ୍କର ଉନ୍ନତି କି ଭଲ୍ କାମ ଦେଖବାଟା ସେମାନେ ସହି ନାଇଁ ପାରନ୍। ଈର୍ଷାଟା ବହୁତ ବଡ଼ ଗୋଟେ ଶତ୍ରୁ ଆଏ ଆମର। ଯେତେବେଳେ ଈର୍ଷା ହେଇଯାଏସି କି ଆଉର୍ ଏନଭି ଯେନ୍ଟା କହେସନ୍, ଜେଲସି ଯେନ୍ଟା କହେସନ୍, ତ ଜଣେ ଏତେ ଜେଲସ୍ ହେଇଗଲେ ସେମାନେ କିଛି ବି କରି ପକାସନ୍। ଓକେ, ତ ସେଟା ଆମର କିଛି ପ୍ରୋବ୍ଲେମ ନାଇଁନ। ତମେ ଯଦି ନିଜର ଆଡୁ ଠିକ ଅଛ, ସବୁବେଳେ ଭଗବାନ ତମର ସାଥିରେ ରହିବେ। ଭଗବାନ କାହିଁକି କି କୌରବ ମାନଙ୍କ ପାଖକେ ନାଇଁ ଗଲେ, ରାଇଟ୍? ସେ ତ ସେମାନେ ବି ତାଙ୍କର ରିଲେଟିଭ ଆନ୍, ସେମାନଙ୍କୁ ବି ସେ ଛୋଟ ବେଳୁ ଜାଣିଛନ୍। କାହିଁଲେ କି ଦୁର୍ଯ୍ୟୋଧନ ପାଖକୁ ନାଇଁ ଗଲେ କେବେ ବି, ରାଇଟ୍? ତ because ସେମାନେ ଅସତ୍ ପଥରେ ଥିଲେ, ରାଇଟ୍? ଅଧର୍ମ ପଥରେ ଥିଲେ। ତ ବଟ୍ ଏମାନେ ଦୁର୍ଯ୍ୟୋଧନ କେତେ ଈର୍ଷା କରୁଥିଲା ପାଣ୍ଡବ ମାନଙ୍କୁ, ଛୋଟ ବେଳୁ ଭୀମକୁ ବିଷ ଦେଇ ଦେଇଥିଲା, ରାଇଟ୍? ଗୁରୁକୁଲରେ ଥିଲାବେଳେ ଫାର୍ଷ୍ଟ ଜିନିଷ ସେ ଦେଇଥିଲା କି ବିଷ ଦେଇ ଦେଇଥିଲା ତାଙ୍କୁ। ବଟ୍ କାଣା ହେଲା ଭୀମଙ୍କୁ? ସେ ବିଷ ପିଇକି ସେ ପୁରା ତଳକୁ ଗଡ଼ିଗଲେ ନାଗଲୋକକୁ। ନାଗଲୋକରେ ସେମାନେ ଏତେ ତାଙ୍କୁ ଦେଲେ ଯେ 10,000 ହାତୀର ବଳ ଆସିଗଲା ତାଙ୍କୁ, ରାଇଟ୍? ତ ସିଏ ଇଏ ଈର୍ଷା କଲା, ବଟ୍ କାର ଫାଇଦା ହେଲା? ଭୀମଙ୍କର ଫାଇଦା ହେଲା, ରାଇଟ୍? ତ ଯେତେବେଳେ ଜଙ୍ଗଲକୁ ଗଲେ, ସେ ଯେନ୍ ଲାକ୍ଷା ଗୃହ ଜଳେଇ ଦେଇଥିଲା, ରାଇଟ୍? ସେମାନେ ପାଞ୍ଚ ଜଣଙ୍କୁ ଯାକ ମାରିଦେବା ଲାଗି, କୁନ୍ତିକୁ ମାରିଦେବା ଲାଗି ତାଙ୍କର ଲାକ୍ଷା ଗୃହକୁ ଜଳେଇ ଦେଲେ ସେମାନେ। ତ ଜଳେଇ ଦେଲେ, କାଣା ହେଲା? ଇମାନେ ତ ବିଦୁର ଅଲରେଡି ତାଙ୍କ ଲାଗି କେଭ୍ ଗୁମ୍ଫା ବନେଇ ଦେଇଥିଲେ, ତଳୁ ସୁଡ଼ଙ୍ଗ ବନେଇ ଦେଇଥିଲେ। ସୁଡ଼ଙ୍ଗ ବନେଇକି ବାହାରି ଗଲେ, ଜଙ୍ଗଲରେ ବାହାରିଲେ। ଜଙ୍ଗଲରେ କାଣା କଲେ? ଜଙ୍ଗଲରେ ଯାଇକି କେତେ ଅସୁରଙ୍କୁ ଭୀମ ମାରିଲେ ସେ ଟାଇମରେ, ତ ସେଟା ଗୋଟେ ସେ ଭଲ କାମ କଲେ। ଯଦି ସେନେ କୁରୁକ୍ଷେତ୍ର ଏ କାଣା କି ହସ୍ତିନାପୁରରେ ବସିଥିତେ ନା, କେନ୍ ଡିମନ ଆସିଥିତା, କେନ୍ ରାକ୍ଷସ ଆସିଥିତା ତାଙ୍କ ପାଖକୁ, ରାଇଟ୍? ଜଙ୍ଗଲ ଗଲାରୁ ରାକ୍ଷସ ପାଇଲେ, ଯେମିତି ରାମ ଜଙ୍ଗଲକୁ ଗଲାରୁ ରାବଣ ସାଙ୍ଗେ ଯୁଦ୍ଧ କରିପାରିଲେ, ରାଇଟ୍?
ରାଇଟ୍।
ସେ ସମାନ କଥା ହେ। ତ ସେନ୍ତା ହେଇକିରି ସେତେବେଳେ ଭୀମ ବହୁତ ମାରିଲେ। ସେତେବେଳେ ଦ୍ରୌପଦୀଙ୍କ ସ୍ୱୟଂବର ହେଲା ସେ ଟାଇମରେ ହିଁ, ସେମାନେ ଯେତେବେଳେ ଜଙ୍ଗଲରେ ଥିଲେ। ତ ସବୁ ଭଲ ଟାଇମ କାମ ମାନେ ତାଙ୍କ ଦ୍ୱାରା ହେଲା। ତ ସେଥିଲାଗି ଆମେ ଭାବବା କଥା କି ଯିଏ କରୁଛେ ଆମେ ସେ ହିସାବରେ we don't need to react with them because we don't need to be equal with them. ଯଦି ଇକ୍ୱାଲ ହେବାର ଥିଲା ତ ଇମାନେ ବି, ଯୁଧିଷ୍ଠିରଙ୍କ ବି ବହୁତ ଷ୍ଟ୍ରେଙ୍ଗଥ ଥିଲା କିଛି କାଣା, ସେମାନେ ଯାଇକି ହସ୍ତିନାପୁରରେ ଡାଇରେକ୍ଟ ଆଟାକ୍ ବି କରିପାରିଥିତେ, ରାଇଟ୍? ଆଉ ଅର୍ଜୁନ ସମସ୍ତଙ୍କୁ ହରେଇ ପାରିଥିତେ, ପୁରା କିଙ୍ଗଡମଟାକୁ ନେଇ ପାରିଥିତେ ଛଡେଇକି। ବଟ୍ ସେମାନେ କେବେ ନାଇଁ ନେଇ, ସେମାନେ ସତ୍ ପଥରେ ରହିଲେ। ତ ସେଥିଲାଗି ଭଗବାନ ସବୁବେଳେ ତାଙ୍କର ପାଖରେ ରହିଲେ, because ସେମାନେ ସତ୍ ପଥରେ ଥିଲେ। ତ ଆମେ ବି ସେଟା ଦେଖମା, ଯିଏ କରୁଛନ୍ ସେମାନେ ଈର୍ଷାରୁ କରୁଛନ୍। ଈର୍ଷା ଆମେ କାହାର କଣ୍ଟ୍ରୋଲ କରି ନାଇଁ ପାରୁ, ରାଇଟ୍? ସେଟା ଆମର ଭିତରେ ଗୋଟେ ଅଛେ, ସମସ୍ତଙ୍କର ଧୀରେ ଅଛି, କାହାର ଧୀରେ କମ ଅଛି, କାହାର ଧୀରେ ବେଶୀ ଅଛି। କେନ୍ ସାଧୁ ସନ୍ନ୍ୟାସୀ ଏକଦମ ବଢିଆ ଲୋକମାନଙ୍କ ଦେହରେ ମୁଟେ ବି ନାହିଁ, ସେମାନେ ସେଥିର ଉପରେ ଅଛନ୍, ରାଇଟ୍? ବଟ୍ ଲେଭେଲ ଅଛେ, ଡିଗ୍ରିଜ ଅଛେ, ସମସ୍ତଙ୍କ ଡିଫରେଣ୍ଟ ଡିଗ୍ରୀରେ ଅଛେ। ବଟ୍ ଆମେ ଯଦି ଆମର ହିସାବରେ ଠିକ ଥିମା, ଠିକ କାମ କରୁଥିମା, ତ ଆମକୁ କେବେ ବି କିଏ ବି ହଇରାଣ ନାଇଁ କରିପାରେ। ଯେନ୍ତା ପାଣ୍ଡବ ମାନେ ଯେତେ ବି ହଇରାଣ କରିବାକୁ ଚାହିଁଲା ଦୁର୍ଯ୍ୟୋଧନ, କେବେ ବି ସେମାନେ ଅସୁବିଧା ନାହିଁ। ଦ୍ରୌପଦୀଙ୍କୁ କେତେ କଷ୍ଟ ଦେବାକୁ ସେ ଚାହିଁଲା, ବଟ୍ ଦ୍ରୌପଦୀ ଫେମସ ହେଇଗଲେ ସେଥିଲାଗି, because Krishna ତାଙ୍କୁ ପ୍ରୋଟେକ୍ଟ କଲେ, ରାଇଟ୍?
ରାଇଟ୍, ହଁ।
ତ ସେମାନେ
ମାନେ କିଛି ବି ଅସୁବିଧା ଦେବାକେ ଏଇଟା କଲେ ସେମାନଙ୍କର ବେନିଫିଟ ହେଇଯାଇଛେ ସେ ଜାଗାରେ ଇନଡାଇରେକ୍ଟ।
ବେନିଫିଟ ହଁ, because କାହିଁ ଲାଗି ବେନିଫିଟ ହେଇଛି କି ଭଗବାନ ସବୁବେଳେ ତାଙ୍କୁ ପ୍ରୋଟେକ୍ଟ କରୁଛନ୍, ରାଇଟ୍? ଆଉ ତାଙ୍କ ଦ୍ୱାରା ଭଲ କାମ ମାନେ କରେଇଛନ୍ ସୋସାଇଟି ଲାଗି। ବଟ୍ ଦୁର୍ଯ୍ୟୋଧନକୁ କେବେ ବି ସେ ପ୍ରୋଟେକ୍ଟ କରିବା ହିସାବରେ, because ସେ ନାଇଁ ଚାହୁଁଥାଇ, ସେ ଭଗବାନଙ୍କୁ କୃଷ୍ଣଙ୍କୁ ଦେଖୁଛନ୍, ସେ ପାଖରେ ଅଛନ୍, ବଟ୍ ଦୁର୍ଯ୍ୟୋଧନ କେବେ ବି ଆକ୍ସେପ୍ଟ ନାଇଁ କଲା ଯେ ସେ ଭଗବାନ ବୋଲି, ରାଇଟ୍? ସେ ତାଙ୍କୁ ଜେଲରେ ଭର୍ତ୍ତି କରିବା ଲାଗି ଯାଉଥିଲା। ତ ଭାବ, that is the difference. And ହେସି କି ନାଇଁ, ରାଇଟ୍? କେତେ କେତେ ଲୋକଙ୍କ ସାଙ୍ଗରେ, I think ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, I missed it maybe, କି କେତେ ଜଣଙ୍କ ସାଙ୍ଗେ ଆମର ବହୁତ ଭଲ ପଡସି ଆଉ କେତେ ଜଣଙ୍କ ସାଙ୍ଗେ ଭଲ ନାଇଁ ପଡେ। ଲାଇକ୍ ଜଣଙ୍କୁ ଦେଖିଲ ମାନେ ତମକେ ରାଗ ରାଗ ଲାଗ୍ସି, ଚିଡ ଚିଡ ଲାଗ୍ସି। ସେଟା ଆକ୍ଚୁଆଲି ଆମର ପୂର୍ବ ଜନ୍ମର ରିଲେସନ ଥିସି ସେ ଲୋକ ସାଙ୍ଗରେ। ତ ଯଦି ସେ ରିଲେସନଟା ଆମର ଖରାପ ଥିସି ପୂର୍ବ ଜନ୍ମରେ, ସେଟା ଏବେ ବି ତମେ ସେ ଖରାପ ହିସାବରେ ହିଁ ଭାବସ। ବଟ୍ ଯଦି ଆମକୁ ଖରାପ ଲାଗୁଛେ ସେ ଲୋକକୁ ଦେଖିଲେ, we can avoid, but we don't need to harm them anything. We don't need to harm anyone. ଆମକୁ ଯଦି କାହାକେ ଖୁସି ନାଇଁ ଦେଇ ପାରବାର, କାହାକୁ ହର୍ଟ କରବାର ଆମର ଅଧିକାର ନାଇଁ। ଆମେ ସମସ୍ତଙ୍କୁ ଆଇଦର ଖୁସି ଦେବାକୁ ଚାହିଁମା ଅର୍ ନ୍ୟୁଟ୍ରାଲ ରୁହ। ଯଦି ଖୁସି ନାଇଁ ଦେଇ ପାରବାର ବା ହର୍ଟ ନାଇଁ କରୁ। ତ ଯଦି ଜଣେ ତମକୁ କିଛି ପ୍ରୋବ୍ଲେମ କରୁଛେ ସେ ଲୋକଟା, ତ କେତେ ଜଣଙ୍କର ଘରେ ହେସି, ରାଇଟ୍? ଲାଇକ୍ କି ଶାଶୁ ସାଙ୍ଗେ ନାଇଁ ପଟେ ବୋହୁର, ନଣନ୍ଦ ସାଙ୍ଗେ ଭାଉଜର ନାଇଁ ପଟେ, ରାଇଟ୍? କି ଭାଇ ଭାଇ ଭିତରେ ପ୍ରୋବ୍ଲେମ ହେସି ଅର୍ ଯା ମାନଙ୍କର ଭିତରେ ପ୍ରୋବ୍ଲେମ ହେସି। ସେଟା କାହିଁ ଲାଗି ହେସି? ସେଟା ଆମେ ଭାବସୁଁ କି ଆମର ଏକ୍ସପେକ୍ଟେସନ ଅଛି ସମଥିଙ୍ଗ। ସପୋଜ ବୋହୂ ଭାବସି କି ମତେ ଶାଶୁଟା ସବୁବେଳେ ଭଲ ପାଏତା, ମତେ ମୋର ମା ଲେଖା ଦେଖତା, ବଟ୍ ସେଟା ନାଇଁ ହେଇପାରେ। କେତେ ଜଣଙ୍କର ହେସି। କେତେ ଯେମିତି ତମ ଶାଶୁ ମୁଁ ଜାଣିଛେ, ତାଙ୍କର she is such a nice ମାଉସୀ ଆମର।
ମା ଫେମସ ହେଇ ସାରିଲେନ ସେ ଜିନିଷ କେ ନେଇକିନା, ମାନେ ୱାନ୍ ଟାଇପ ଅଫ ଆଇଡିଆଲ ହେଇ ସାରିଲେନ।
ହଁ, ତମ ଭିଡିଓ ମାନଙ୍କରେ ଏକ୍ଜାକ୍ଟଲି। ଆଉ ମୁଇଁ ତ ଆଗରୁ ଜାଣିଛି ତାଙ୍କୁ ଛୋଟ ବେଳୁ।
ମାନେ ଲୋକ ମାଙ୍କୁ ମାନେ ଆମର ଫ୍ରେଣ୍ଡ ଆଣ୍ଡ ରିଲେଟିଭସ ରେ ସେଟା ଥିଲା କି ମା ଥିଲେ ଆଇଡିଆଲ, ବଟ ଏହେଦେ ମୋର ଥ୍ରୁ ରୁ ଯାଇକିନା ମାଙ୍କୁ ବହୁତ ଲୋକ ପସନ୍ଦ କରୁଛନ୍ ଆଉ ରିଏଲି ମୁଇଁ ପ୍ରାଉଡ ଫିଲ୍ କରୁଛେ ମୁଁ ହେନ୍ତା ଜଣଙ୍କର ବୋହୂ ବୋଲିକିରି।
Exactly, that's true, yeah. ତ ସେଟା ସମସ୍ତଙ୍କ ଦ୍ୱାରା ହେଇ ନାଇଁ ପାରେ, ରାଇଟ୍? ସଭେ ବୋହୂକେ ଝିଅ ହିସାବରେ ନାଇଁ ମାନନ୍। ତ ସେଥି ଆମେ ଏକ୍ସପେକ୍ଟେସନ ନାଇଁ ରଖବାର କଥା କି ହଁ, ମୋର ଶାଶୁଟା ମତେ ମାନେ ନିଜର ଲେଖା ଦେଖୁ। ବଟ୍ ଆମେ ଆମର ଡ୍ୟୁଟି କରୁଛୁ କି ନାଇଁ, ସେଟା ଫାର୍ଷ୍ଟରେ ଆମେ ଦେଖିବାକୁ ପଡବା। ମୁଇଁ ବୋହୂ ହିସାବରେ କାଣା ଡ୍ୟୁଟି କରୁଛେ, ରାଇଟ୍? ଯଦି ମୁଇଁ ସବୁ ଠିକ ଠାକ କରୁଛେ, ସେ ଶାଶୁ ଯେତେ ବି ଖରାପ ହେଇଥାଉ, ସେ ନିହାତି ଭଲ ହେଇଯିବା ତମ ସାମ୍ନାରେ। ଆମେ ଖାଲି ଏକ୍ସପେକ୍ଟ କରିକିରି ବସିଗଲେ ନାଇଁ ହୁଏ। ଆମେ କାଣା କରୁଛୁ, ଆମେ ନିଜକୁ ଆଗ ତର୍ଜମା କରିବା ଦରକାର, ରାଇଟ୍? କି ଆମେ ଠିକ ଠାକ କାମ କରୁଛୁ କି ନାଇଁ। ଯଦି ମୁଇଁ କରୁଛି, ଯଦି ସେଆଡୁ ନାଇଁ ଆସିବା, then maybe I can complain, but ଯଦି ଫାର୍ଷ୍ଟ ମତେ ଦେଖବାକେ ପଡବା କି ମୁଇଁ କାଣା କଲେ ତାଙ୍କୁ ଭଲ ଲାଗବା। Let's C, ଯଦି ସେ ମୁଟେ ମତେ ଭଲ ନାଇଁ ପାଇବାର କି ମୋ ନଣନ୍ଦ ମୁଟେ ମତେ ଭଲ ନାଇଁ ପାଇବାର, ମୁଇଁ ଦେଖସି ମୁଇଁ କେନ୍ ହିସାବରେ ସେମାନଙ୍କୁ ଖୁସି କରିପାରିବି, ରାଇଟ୍? ସେଟା ହଉଛି ଆମର ଡ୍ୟୁଟି। ମାନେ ଜଣେ ଯଦି ବାହା ହେଇକି ଗଲା ପରେ ସେଟା ଆମର ଡ୍ୟୁଟି କି ଫ୍ୟାମିଲିଟାକୁ କେନ୍ତା କରି ଖୁସିରେ ରଖମା, ରାଇଟ୍? ହଁ, ତ ସେଟା
ବାକି କେତେ ଜଣ ଅଛନ୍ ମୁଇଁ ଦେଖୁଛେଁ, ଜାନୁଛେଁ କି ଯେତେ କଲେ ବି ନା ସେମାନଙ୍କର କିଛିଟା ପ୍ରୋବ୍ଲେମ ସବୁବେଲେ ରହୁସି ଆଉ ସେମାନେ ପିଞ୍ଚ କରବେ ହିଁ ସେଟା କେ ନେଇକିନା, ମାନେ ଅନନେସେସରି କେ ନେଇକିନା।
ନାଇଁ ଏକ୍ଜାକ୍ଟ ତ ଆମକୁ ସେଟା ଆକ୍ସେପ୍ଟ କରିବାକୁ ପଡବା, ଟଲରେଟ କରିବାକୁ ପଡବା, ଆଉ କିଛି ଉପାୟ ନାହିଁ। ଜଣଙ୍କର ନେଚର ତମେ ଚେଞ୍ଜ କରି ନାଇଁ ପାର, ରାଇଟ୍? ନେଚର ଚେଞ୍ଜ କରି ନାଇଁ ପାରୁ। ଆଉ ସେମାନେ ବୁଢା ବୁଢୀ ହେଲେନ ତ ବେଟର ଆମେ ନିଜକୁ ଚେଞ୍ଜ କରିବା ଦରକାର, because ଆମର ଟାଇମ ଅଛି ଚେଞ୍ଜ କରିବା ଲାଗି। ତାଙ୍କ ପାଖରେ ଟାଇମ ବି ନାଇଁ ନା, ଇଣ୍ଟେନସନ ବି ନାଇଁ ନା। ଏତେ ବର୍ଷ ହେଇଗଲାନ ସେ ନେଚରରେ, ଜଣେ ଯଦି 60-70 ବର୍ଷ ହେଇସାରିଲାନ ସେ ନେଚରରେ ବଢବାଟା, ଚେଞ୍ଜ କରିବାଟା ମୁସ୍କିଲ ଆଏ, ବଟ୍ ଆମମାନଙ୍କୁ ଟାଇମ ଅଛି ଚେଞ୍ଜ କରିବା ଲାଗି। 30-40 ବର୍ଷ you can still change yourself, right? ତ ସେଟା ଭଗବାନ କହିଛନ୍ କି ଆମେ ଯଦି ଯେନ୍ ସୁଖ ଦୁଃଖ କି ଏନ୍ତା ଯେନ୍ ପ୍ରୋବ୍ଲେମ ଆଇସି ବାହାର ଲୋକମାନଙ୍କରନୁ, ଏଇଟା ଲାଇକ୍ ୱିଣ୍ଟର ଆଣ୍ଡ ସମର। କେତେବେଳେ ଆମକୁ କିଏ ଖୁସି ଦେସି, କେତେବେଳେ ଆମକୁ କିଏ ଦୁଃଖ ଦେସି, ସେମାନେ ଯେନ୍ତା କାମ ମାନେ ଆମ ଲାଗି କରସନ୍। ତ ଯେନ୍ତା ସମର ଆଉ ୱିଣ୍ଟର, ସମର ଯେତେ ଖରା ହଉଥିଲେ ବି ତମେ ଫେର ବି ରୁଟି କରୁଛ, ରାଇଟ୍? ଖରାରେ ରହିକିରି, ଗରମରେ ରହିକି। ଆଉ ଯେତେ ଥଣ୍ଡା ହେଲେ ବି ଆମେ ବାହାରକୁ ଯାଇକି ଗ୍ରୋସରୀ କରିକି ଆଣୁଛୁ, ରାଇଟ୍? ତ ସେଟା ଯେମିତି ଆମେ ଟଲରେଟ କରୁଛୁ ଖରା ଆଉ ଶୀତକେ, ସେମିତିକରି ସୁଖ ଆଉ ଦୁଃଖ, ଖୁସି ଆଉ ପ୍ରୋବ୍ଲେମ ମାନେ ଯେନ୍ ଆସୁଛେ, ସେନ୍ତାକେ ହିଁ ଆମେ ଟଲରେଟ କରିବା ଦରକାର, because ସେଟା ଆମେ ମନକୁ ନେଇ ଦଉଛୁ, ହଁ, ଏଇଟା ସମର ସିଜନ, ଏଇଟା ଗରମ ହେବା, ମୋର ମନରେ ସେଟ୍ ହେଇଗଲା, ରାଇଟ୍? Because ଏ ଯେନ୍ ଖରାପ ଲାଗବାଟା ଅର ମନକେ ହର୍ଟ ହଉଛେ, ଖାଲି ମନରୁ ହିଁ ହର୍ଟ ହଉଛେ। ମନଟା ହିଁ ମେନ୍ ପ୍ରୋବ୍ଲେମ, ନଥିଙ୍ଗ ଏଲ୍ସ। ମନରେ ହିଁ ଆମେ ଆଇଦର ହର୍ଟ ହଉଛୁ ଅର ଖୁସି ହଉଛୁ, ମନରୁ ହିଁ ହଉଛେ। ଯଦି ମନରୁ ବାହାରି ଗଲା ସେଟା କି ମତେ ଆକ୍ସେପ୍ଟ କରିବାକୁ ପଡବା, ତ if you can tolerate, then that is fine. You will be definitely succeed more and it would be much better for me and as well as others. There won't be any problem. It would be peace, Shanti, right? ତ ସେଟା ନିଜର ହିସାବରେ ରହୁଛେ, ନିଜକୁ ଟଲରେଟ କରବାକେ ପଡବା। ମାନେ ସେ ସମର ଆଉ ୱିଣ୍ଟର ମନେ ରଖିଦେଲେ it is be fine.
ସତ କଥା।
Yeah, because ମନଟା ହିଁ ଆମର ଅଛି, ମନକୁ ଚେଞ୍ଜ କରିଦେଲେ ହେଇଗଲା, ଆଉ କିଛି ନାହିଁ।
ତାକେ ବୁଝାବାରଟା ସବକର୍ନୁ ଇମ୍ପୋର୍ଟାଣ୍ଟ ଜିନିଷ।
Yes, yeah.
ତ ଆଜିର ସେସନ କେ ଇନ ରଖମା। ବହୁତ ଖୁସ ଲାଗଲା, ଆଉ କଥା ହଉଥିଲେ ହଉଥିଲେ କେତେବେଳେ ସନ୍ଧ୍ୟା ହେଇଯିବା ବି ଜଣା ନାଇଁ ପଡେ। ଏଇ ଟପିକ ଟା ହିଁ ହେନ୍ତା ହେଲା, ଏଟାର କିଛି ଏଣ୍ଡ ହିଁ ନାଇଁ ନ। ବେଟୁ, 5 ମିନିଟ ଦେ ମତେ, ମୁଁ ମାମା ସାଙ୍ଗେ କଥା ହେଇଦେସି 2 ମିନିଟ। ତ thank you. Next ଫେର ଯେତେ ଜଲ୍ଦି ପାରମା ଆଉ ଗୋଟେ ସେସନ ଷ୍ଟାର୍ଟ କର୍ମା ଆଉ ଗୋଟେ ନୂଆ ଟପିକ ରେ। ବହୁତ ବହୁତ ଧନ୍ୟବାଦ ମାଉସୀ, ରହିଲି।
ହଉ ତାହେଲେ ନମସ୍କାର।